ଡିରେଲ୍ ହେଲା, ଗୋଟେ ଆକ୍ସିଡେଣ୍ଟ। ଡିରେଲ୍ ହେବାରୁ ମାନେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇକିରି ଷ୍ଟେସନ ଭିତରକୁ ପଶିଗଲା। କଥା ହେଉଛି, ବର୍ତ୍ତମାନ ସୁଦ୍ଧା ତ 3 ଜଣ ମୃତ ହେଇଛନ୍ତି, 4 ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଇଞ୍ଜୁର୍ଡ଼ ଲୋକ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଫେରିଲେଣି। ଆଉ ଯେଉଁ ମୃତ ଲୋକ ହେଇଛନ୍ତି, ମୃତ ଲୋକମାନେ ମଧ୍ୟ ସରକାର ତାଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ତାଙ୍କର ଲିଗାଲ ହେୟାରମାନଙ୍କୁ। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବର୍ତ୍ତମାନ ରେଷ୍ଟୋରେସନ୍ କାମ ଚାଲିଛି ଆଉ ଆଶା କରାହେଉଛି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲାଇନ୍ ରେଷ୍ଟୋର କରାଯିବ ଆଉ ଲାଇନ୍ ମଧ୍ୟ ଥ୍ରୁ କରାଯିବ। ବର୍ତ୍ତମାନ ସୁଦ୍ଧା ସେମାନେ ତ ଇନକ୍ୱାରି କରୁଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି, ଯେହେତୁ ଟ୍ରେନ୍ଟା ଡିରେଲ୍ ହେଇଛି, ଡିରେଲ୍ ହେଲେ ତ ଆକ୍ସିଡେଣ୍ଟ ହେବ ନିଶ୍ଚିତ। ତେଣୁ ଏଥିରେ କିଛି କହିବା ନାହିଁ। କିନ୍ତୁ ସେମାନେ ବର୍ତ୍ତମାନ ଇନକ୍ୱାରି କରିଛନ୍ତି, ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ସରିବା ପରେ ଜଣାପଡ଼ିବ କେଉଁ କାରଣରୁ ଏଇଟା। ବର୍ତ୍ତମାନ ସରକାର ଯାହା ଅନୁମାନ ଡିକ୍ଲେୟାର କରିଛନ୍ତି, ତାପରେ ବିଚାର କରୁଛନ୍ତି, ପଦକ୍ଷେପ ନିଆଯିବ। ବର୍ତ୍ତମାନ 2,40,000 ଡିକ୍ଲେୟାର କରିଛନ୍ତି, ତାପରେ ଚିନ୍ତା କରିବେ ସରକାର କ'ଣ କରାଯାଇପାରିବ ଚିନ୍ତା କରି।
ଅତ୍ୟନ୍ତ ଦୁଃଖଦ ଘଟଣା, ତିନି ତିନିଟି ନିରୀହ ପ୍ରାଣ ଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଘଟଣା ଘଟିବାର ନଥିଲା, କିନ୍ତୁ ଯେଉଁ ଘଟଣାଟି ଘଟିଛି ସମ୍ପୂର୍ଣ୍ଣ ସମବେଦନା ଜଣାଉଛୁ ଏବଂ ହାଇ ଲେଭେଲ କମିଟି ମଧ୍ୟ ବର୍ତ୍ତମାନ ରେଲୱେ ତରଫରୁ ସେମାନେ ବସେଇଛନ୍ତି। କ'ଣ ଘଟଣା, କ'ଣ ପାଇଁ ଏ ଘଟଣାଟି ଘଟିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କ୍ଷତିପୂରଣ ଘୋଷଣା ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଏଭଳି ଘଟଣା ଆଗକୁ କିଭଳି ଭାବରେ ନ ହୁଏ ସେ ପ୍ରତି ସମସ୍ତେ ପ୍ରଯତ୍ନ ହେବା ଉଚିତ। କିଭଳି ଭାବରେ ଘଟଣା ଆଗାମୀ ଦିନରେ ନ ଘଟେ ସେ ବିଷୟରେ ମୁଁ ଭାବୁଛି ରେଲୱେ ଡିପାର୍ଟମେଣ୍ଟ ପ୍ରଯତ୍ନ ହେବା ଉଚିତ।